ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କୁ ଆଜି କହିବାକୁ ଯାଉଛି, ତ ମୁଁ ଯାହା ବିଷୟରେ ଆଜି କହିବାକୁ ଯାଉଛି, ସେ ଆମ ଗହଣରେ ଆଜି ନାହିଁ। ମାନେ ଆମ ଘର ସଦସ୍ୟ ସେ କହିବାକୁ ଗଲେ ଗୋଟେ ଜୀବ ହେଲେ ବି କ'ଣ, ଆମେ ମାନେ ସମସ୍ତେ ତାକୁ ଭଲ ପାଆନ୍ତି। ଏତେ ମାନେ ସେ ଭଲ ମାନିକି ଥିଲା ଆମର, ଆଜି ଆମକୁ ଛାଡ଼ିକି ଚାଲିଗଲେ। ତ ରାତି ଅଧରେ ଯେତେବେଳେ ବି ଆମେ ବାହାରକୁ ଯାଉ, ସେ ଯିବ। ମା ସେ ଥିଲା ବୋଲି ଆମ ମନରେ ବି ଟିକେ ଡର ନଥିଲା। ଏତେ ବଢ଼ିଆ ମାନେ ସେ ମାଟି ଆମର, ଆପଣମାନେ ତ ଦେଖିଥିବେ, ସେ ଗାଡ଼ିରେ ସବୁ ଆଇସ୍ ଆଜି ସେଇ ଗାଡ଼ିରେ ସେ ତାକୁ ନେଇକି ଗଲେ ପୋତିବା ପାଇଁ। ତ ମୁଁ କ'ଣ କହିବି ଆପଣମାନଙ୍କୁ?
ମାଟି ଯୋଗୁଁ ଆମର ମହାଭାରତ। ଅପା ଭାରି ମୁଣ୍ଡରେ ହାତ ଦେଇକି ବସିଛନ୍ତି, ଭାରି ମନ ଦୁଃଖ। ଆଉ ପୁଅଟି ଯାଇଛି ପଦାକୁ ବୋଲିକା ଟାଇମ୍ ପାସ୍ ହଉନି, ଦିହ ପା ହଉଛି, କେହି ଅନଉନାହାନ୍ତି।
ମୁହଁ ଟିକେ ପିଇଦେ, ପିଇଦେ ଲୋ। କ୍ଷୀର ବି ତାକୁ ରୁଚୁନି। କ'ଣ ହେଇଛି ଲୋ? ପିଇଦେ। ତାକେ ବିଷ ଫିଷ ଦେଇଦେଇଛି ନା କ'ଣ ଗୋଟେ ହେଇଛି। ଆ ମାଟି ନେ ନେ, ଏଠି ନେ। କ୍ଷୀର, କ୍ଷୀର, କ୍ଷୀର ପିଇଦେ, କ୍ଷୀର ପିଇଦେ। ଜମା ଦଉନି। ପାରୁନି।
ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ କିଛି କରୁନି?
କିଛି ଦିଏ।
ଆଉ କିଛି ହବନି ମୁଁ ଆଉ ମରିବନି, ମରିଯିବ ସେ, ମୁଁ ଆଉ ଯିବନି କାହିଁକି?
ଭେନ ସବୁ ଫୋଡ଼ିବ, ତାପରେ ଦେଖାଯାଉ କେମିତି କଣ ବାଜିବ।
ଗୁଡୁ।
କିଛି ହଉନି, ଆଖି ପିଛୁଳା ପକଉନି ପରା।
କାଲି ବି ତାକୁ ଖୋଜି ଖୋଜି ପାଇଲୁନି। କାଲି ଦେଇ ଦେଇଥିଲେ ବି ହେଇଥାନ୍ତା।
ସେ କେତେ ଦିନ ହେଲା ଖାଉନି?
ସେ 3 ଦିନ ହେଲାଣି।
3 ଦିନ ହେଲା। ତମ 3 ଦିନ ହେଲା ଖାଉନି ମାନେ
କହିଛ, ମୁଁ ଜାଣିଛି କି ଏଦିନ ଆସିଲା ଦିନ ମୁଁ ଖୋଜିଲି, ମାଟି କୁଆଡ଼େ ଗଲା, କୁଆଡ଼େ ଗଲା। ମୋ ପଛେ ପଛେ ତ ହୁଏ, ମୁଁ ଆସିଲେ ମୋ ଉପରେ ଚଢ଼ିଯାଏ।
ରୋଡ ଘାଟରେ ଦେଖୁଛ ନା, କୁକୁର ମରିଯାଉଛନ୍ତି ଏଇ ବେମାର ବାହାରେ।
କୁଆଡ଼େ ଗଲା ଦେଖିଲା, ତାକୁ ସେଠୁ ଖାଇବାକୁ ଦେଲି। ମୁଁ କଣ ଭାବିଲି ସେ କୁଆଡ଼େ ଯାଇଛି ବୋଧେ, ଆସିଲେ ଖାଇବ ଆଉ। ଖାଇବା ଏମିତି ଥୁଆ ହେଲା।
ସେମାନେ ତାକୁ ସରିଛି ଯାଉଛି ଆଉ।
ବଞ୍ଚିବନି ସେ। ତାକୁ ଘିଅ ଗୁରା ପିଆଇ ଦେଇଛୁ କାଲି। ଭାବିଲୁ କିଏ ବିଷ ଦେଇ ଦେଇଛୁ ବୋଲି, କାଲି ଘିଅ ପିଆଇ ଦେଇଛୁ।
ଘିଅଟା ପିଇବାରେ କଣ ଅଛି? ଘିଅଟା କଣ ବିଷ?
ଔଷଧ କୋଉଠୁ ଆଣିବାକୁ ପଡ଼ିବ?
ଏତେ ଭଲ ମାଟି, ଏତେ ଭଲ, ମୁଁ କେବେ ବି କାହାକୁ କାମୁଡ଼େନି, ଖାଲି ଭୁକିବ, ଭୁକିଥିଲେ ସମସ୍ତେ ଡରନ୍ତି। କେବେ ବି କାହାକୁ କାମୁଡ଼େନି। ବିଷ ଖାଇଛି ବୋଲି କାଲି ଘିଅ ବିଡ଼ିକି ନେଇକି ତା ମାମାକୁ ଦେଇକି ସଫା କରିକି।
ପରଦିନ।
ପିଙ୍କି ଏବେ ଯାଉଛି ତାଙ୍କ ଘରକୁ। ତା ଭାଇର ପୁଅଟି ହେଇଛି ତ 21 ଆଜି, ସେଇଥିଲାଗି। ହଁ, ଯାଉଛି ଖୁସି। ନାଇଁ, ତୁ ମୁଁ ଯୁଆଡ଼େ ଯାଉଛି ଖୁସିକି ନେଇକି ଯାଉଛି, ଖୁସି ଯାଉଛି, ମୋତେ ଟିକେ ଡାକୁନି ବିଲୋ। ସେଟା ଇଆଡ଼େ।
ନା, ମୋ ହାଇଟ୍ର ହଉଛି, ମୋତେ ଖରାପ ଲାଗୁଛି।
ଏ ମାଲୋ।
ଚପଲ।
ଏଇଟା ହିଁ ଧୋଇଦେଲି, ପକେଇଲି ନାଇଁ।
ପକେଇ ନାହାନ୍ତି କିଛି, ଅନ୍ଧୁଛି।
ସେ କୋଚିଂ ନେଇକି ପକେଇଲି।
ହ୍ୟାଲୋ, ଇଏ ନେଇକି ଯିବେ।
ନେଇକି ପଳା।
କୁଆଡ଼େ ନେଇ ନେଇକି ପଳେଇବ ନା, ଝିଅଟାକୁ ବା ନଉଛନ୍ତି, ଝିଅକୁ ପୁଅକୁ।
ଆଉ କିଛି ଟେନସନ ନାହିଁ।
ଗାଈଟାକୁ ନେଇଯିବ ନା ବାଛୁରୀଟା ନେଇଯିବେ?
ଓ ସାଙ୍ଗ ହେଇକି ଯାଇଥିଲେ ମୁଣ୍ଡରେ ପାଇନଥାନ୍ତା, ସେ ହେଇଯିବ ସାଙ୍ଗରେ ଗଲାଣି ଜାଣିଲୁ।
ଭଲ ଦଉନୁ, ଛାଡ଼ୁନୁ ତୁ, ରହ ରହ। ସେ ରହିବ।
ସେଇଆ ପରା, ସେ ଯୋଉଠି ଯାହା ରଖିଥିବ ରାତିରେ ବି ସେଟା ଆଣେ। ରାତିରେ ବା ଯୋଉ ଅନ୍ଧାର ବି ପଳେଇ ଆସିବ।
ଝାଡ଼ା ବୁଝିଲେ।
ହଁ, ରକ୍ତ ଝାଡ଼ା।
ହଁ, ଏଇଠି ମେଞ୍ଚ ହେଇଥିଲା ପା, ଜାଣିପାରିଲନି।
ରୁଟି ନେଇଯା।
ଆଉ ଯିବ ଭିତରେ ସେ ସବୁ ଭାଇ କହିଲେ।
ଅଛି ତାର।
ଆଖି କଥା କହୁନୁ।
ନାଇଁ ପରା, ଆଖି।
ଏଇଟା ମରା କହୁଛୁ ନା?
କ୍ଷୀରଟା କ'ଣ ତାର ପଡ଼ିଗଲା।
ଅଲଗା ଜାଗାରେ କୋଉଠି ତାର?
ନାଇଁ, ଉପରେ ଗୋଟିଏ ହେଲେ।
ବଡ଼ିରେ ଦେଇହବନି?
ଆଉ କୋଉଠି ଦେଇହବନି।
କଣ ହେଇଛି କଣ? ଜର?
ଏମିତି ବାହାରିଛି ଜର।
ଅନୁନି ଆଉ।
ବଡ଼।
କାମୁଡୁନି କିଛି ନାହିଁ। ହଲୁନି ସେ ତ କାମୁଡି ଭେନ ମିଳୁନି।
ଶିଳ ବାହାରୁନି କି ବ୍ଲଡ।
ସେ ଖାଇଲାନି, ହେଇଗଲା ଡ୍ୟୁଟି କରିବାକୁ, ଖାଇନି କି
କଣ କରୁଥିଲା ସେ ତମର? ଖାଲି ଭୁକେ, ସେ କଣ କାମୁଡେ?
ଭୁକେକି ସେ ମାନେ ଏତେ ସୁଧାର କୁକୁରଟା ନା। ଆମ ରିଷି, ଆମ ରିଷି ନୁହଁ, ରିଷିକି କାଜୁ ଫିଲି ନେଇକି ଯିବେ।
କହୁଛି।
ଆମ ରିଷିକି କାଜୁ ଫିଲି ନେଇକି ଯିବେ, କାଳେ ରିଷି କୁଆଡ଼େ ପଳେଇବ ବୋଲି ତା ସାଡ଼କୁ କାମୁଡ଼ି ଧରିକି ଆସିବ। ଛାତ ଉପରକୁ ଯଦି ରିଷି ଯିବ ହାରି, ସେ ଛାତ ଉପରକୁ ଯିବ ହାରି, ଛାତ ଉପରୁ ତାକୁ ଖାଲି କରକୁ ଥରେ ଯାଇଥିଲା ହାରି, ତା ପାଖକୁ ଧାଇଁ ଯାଉଛି, ଇଆଡ଼େ ତା ମାମା ପାଖକୁ ଧାଇଁ ଯାଉଛି।
କୁକୁର ଜାଣିବାର ଆମ ଛୋଟା, ମୋ ଛୋଟାକୁ ତମେ କେହି ଦେଖିନ, ତମ ବାହାଘର ହେଇନଥିଲା। ସେ ମଲାଣି 20 ବର୍ଷ ହେଲା। ମୋ ଝିଅ ମଲାଣି ଯେତିକି ବର୍ଷ, ଛୋଟା ମଲାଣି ଏତିକି ବର୍ଷ।
କିଛି ଭଲ ଲାଗୁନି ଆଜି, ସମସ୍ତେ ଆମ ଘରେ କାନ୍ଦ।
ଆଉ ମନ ଦୁଃଖ ହବନି? ମୋ ପୁଅ 3 ଦିନ କାଳ ଖାଇନି ପିଇନି।
ପିଇନୁ ଏମିତି ଖାଇନାହାନ୍ତି ପିଇନାହାନ୍ତି, ଏତେ ଯାଇ ଯାଇଛନ୍ତି ଗଲେ, ହେନ୍ତି ଉପାସରେ ଗଲେ ଦେଖିକି କାନ୍ଦିଲେ।
ମୋ ଛୁଆ ଖାଇନି। ମୋ ପୁଅ ଛୋଟା ମଲା ମଲା, ଖାଇଲାନି ପିଇଲାନି, ମୁଁ କାନ୍ଦିଲି କଷିକି ବାବୁନିକି ବଡ଼ ପାଟିରେ। ଛି, ନାଇଁ, ମୋ ରୋଗ ନାହିଁ ତ କାଇଁ? ଆମ କୁକୁରକୁ ରୋଗ ହେଇନି କାଇଁ? ଆଉ ଏଠି ବୁଲୁଛୁ, କାହାକୁ ରୋଗ ହେଇନି?
କଣ ଦେଇଦେଇଛି।
ରୋଗ କୋଉ କୁକୁରକୁ ହେଇନି ତାକୁ ଦେଇନି। ରୋଗ ଜାଣିଥିଲେ ତମେ ଆଉ ତକେଇଥାନ୍ତେ କି? ମଲା ପସନ୍ଦ ହେଇଗଲା ତପୁ ପପୁ ହେଇଗଲା, ତକେଇଥାନ୍ତେ କି ଖର୍ଚ୍ଚ କରିଥାନ୍ତେ?
8 ଢେଙ୍କାନାଳ ନେଇକି 2000 ଧରିକି 1000 ଟଙ୍କା ଔଷଧ ଧରିକି ଆସିଲି।
ଆରେ ତୁ କହୁଛୁ, ଆମେ ତ ଆର ବର୍ଷ ଗୋଟେ କୁକୁର ଛାଡ଼ି ଦେଲୁ ଆଣିକି ଯୋଉ।
କଣ?
କହିଲେ ଆଉ ଗୋଟେ ରହିଥିଲେ ଯାଇକି ସରିଲାନି, ଆଉ ଗୋଟେ ଏମିତି ଯୋଉ ମାରିଦେଲା ଆଗ ଯୋଉଟା ଛାପ ଛାପ ଚିତ୍ର ପତ୍ର କୁକୁର ସେଇଠି ମାରିଦେଲା, ଆଣିକି ଗଲା ଲୁସିକି ଆଣିଲେ, ସେ ଅଧା ଏଇଠି ଗଲା, ଇଏ ଏଇଠି ଗଲା।
କୁକୁର ଅତି ନିୟମ 12 ବର୍ଷ ରହିବେ ଆମର ଏଠି।
ଓକେ, ସେ କାହାକୁ ବି ଆଜି ପର୍ଯ୍ୟନ୍ତ କାମୁଡୁଛି?
ଗେଞ୍ଜି ଦେଲି ତ ବାଡ଼େଇବି।
ସିଏ ଗେଞ୍ଜି
ଗେଞ୍ଜି ଦେଲି ବୋଲି ମତେ ଭଲ କଥା କହିଲା, ଧରେଇ ଦେଲା ବୋଧେ, ତଡ଼ି ଆଇଲା।
ପିକୁନୁ ସେ ବଡ଼ ଏମିତି କଣ କହୁଛୁ ତୁ?
ପସନ୍ଦରେ ପାଟି କଲା, କହିଲା କାମୁଡ଼ି ଦବନି, ଏମିତି କରୁଛୁ ତୁ, ଲାଇଟ୍ ମାରୁଛୁ କିଲୋ।
ମୋ ଗୋଡ଼ରେ ଶୋଉଛୁ ଏମିତି ମୁଁ କହୁଛି ତାକୁ। ସେଠୁ ଆମ ଋଷି ଏଠି ତାକୁ ଭିଡ଼ିକିରି ଆଇଲା ପଦାକୁ।
ଏଇ ତ ସାନ ପୁଅ, ୟା ପୁଅ ନୁହଁ?
ପପୁ ପୁଅ ପରା ଧରିକି ଆସିବ।
ଆରେ ପପୁ ପୁଅ ପରା ତା ପାଟିରେ ଆଙ୍ଗୁଠି ପୁରେଇକି ଆଣିବ।
ତାକୁ ଧରିକିରି।
ସତରେ ଆଜି ମାନେ ବହୁତ ଦୁଃଖ ଲାଗୁଛି ଯେ ଆଜି ଆମ ଗହଣରେ ମାଟି ନାହିଁ। ତ ଆଜି ବହୁତ ମନେ ପଡ଼ୁଛି ସତରେ। ଏମିତି ହଠାତ୍ ସେ ମରିଯିବ ବୋଲି ଆମେ ବି କେବେ ଭାବିନଥିଲୁ। ଆପଣମାନେ ତ ଦେଖିଥିବେ କେତେ ଚଗଲା ସେ, କେତେ ବଢ଼ିଆ, ମାନେ କେତେ ସେଭ୍ କରେ ଆମ ରିଷିକି। ତ ଦେଖିଥିବେ, ଗାଡ଼ି ଯେତେବେଳେ ହର୍ନ ବାଜିବ, ଆସିକି ଗାଡ଼ି ଆଗରେ କିନା ଚୁପଚାପ ବସି ପଡ଼ିବ।
ତ ଆଜି ଯେଉଁ ଗାଡ଼ିରେ ସେ, ତ ଘର ଆଜି ପୁରା ଖାଲି ଖାଲି ଲାଗୁଛି। ସମସ୍ତେ ବି ଆଜି ପୁରା ଦୁଃଖିତ, ମାନେ ସମସ୍ତେ କାନ୍ଦୁଛନ୍ତି। ପିନୁ ବି ନ ଖାଇ ନ ପିଇକି ଆଜି ଡ୍ୟୁଟି ଯାଇଛନ୍ତି ଭାରି, ନା ଟିଫିନ୍ ନେଇଛନ୍ତି ନା ଖାଇଛନ୍ତି। ମାନେ ସେ ଏତେ ଜାଣିବାର ଥିଲା ଯେ ଆମମାନଙ୍କୁ ଏତେ ସାହାଯ୍ୟ କରିଛି ଯେ ତ ଆମେ ତାକୁ କେବେ ବି ଭୁଲି ପାରିବୁନି। ତ ସେଇଟା ମନେ ପଡ଼ିକି ମୁଁ ବହୁତ ବାଧୁଛି ସତରେ। ଏମିତିକି କୁକୁର ମାନେ କେହି କହିବେନି କି ଏତେ ଜାଣିବାର, ତାକୁ କେହି କହିବେନି କି ସତରେ ସେ ଗୋଟେ ଜୀବ ବୋଲି। ସେ ଗୋଟେ ସଦସ୍ୟ ପରି ଆମ ଗହଣରେ ଏମିତି ରହିଥିଲା। ଆମକୁ ମାନେ ବହୁତ ଖୁସି ଦେଇଥିଲା ସେ ବହୁତ। ପୁରା ଛୁଆଦିନୁ ତା ମାଆକୁ ଛାଡ଼ିକି ତାକୁ ଆଣିଥିଲେ, ମାନେ ସେ ରହିଯାଇଥିଲା। ସବୁ ବୋଲ ମାନୁଥିଲା, ଯାହା କହିଲେ ବି ସବୁ କଥା ମାନୁଥିଲା। ଆଉ ଋଷିର, ଖାସ୍ କରି ଋଷିର ତ ସେ ପୁରା ସାଙ୍ଗଟେ ହେଇକି ଥିଲା। ଆଉ ସେଇଥିଲା।